କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ଦୀର୍ଘ ଦେଢ଼ ବର୍ଷ ଉପରେ ବନ୍ଦ ରହିଥିବା ବେଳେ ସରକାରଙ୍କ ତରଫରୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ମାତ୍ର ସରକାରଙ୍କ ଏହି ଯୋଜନା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇପାରିନାହିଁ। କାରଣ ଯୋଜନାର ବାସ୍ତବ ରୂପାୟନ ପାଇଁ କିଛି ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏହାସହ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ ଘୋର ଅଭାବ ପରିଲକ୍ଷିତ ହୋଇଛି। ଜିଲ୍ଲାର ଅଧିକାଂଶ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଦୁଇ ଓଳି ଦୁଇ ବେଳା ଭୋକ ମେଣ୍ଟେଇବା ଯେଉଁମାନଙ୍କ ପାଇଁ କଷ୍ଟ, ସେମାନଙ୍କ ପିଲା ପାଇଁ ବ୍ୟୟବହୁଳ ସ୍ମାର୍ଟଫୋନ୍ କିଣିଦେବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତରେ ଦୀର୍ଘ 5 ବର୍ଷ ହେଲାଣି ଜିଓ ନେଟୱାର୍କ ଠିଆ ହୋଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହା ସରକାରଙ୍କ ଦୃଷ୍ଟିରେ ପଡ଼ୁନି। ଏହି ପଞ୍ଚାୟତର ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ପାହାଡ଼ ଉପରେ ଯାଇ ନେଟୱାର୍କ ସର୍ଚ୍ଚ କରି ପାଠ ପଢ଼ୁଛନ୍ତି। ଏହି ପଞ୍ଚାୟତର ପିଲା ସବୁ ପାଠ ପଢ଼ିପାରୁନାହାନ୍ତି, ଯାହାଫଳରେ ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଯାହାର ଅଦ୍ୟାବଧି ସମାଧାନ ହୋଇପାରିନାହିଁ। ତେଣୁ ସରକାର ଏସବୁ ସମସ୍ୟାର ସମାଧାନ ପ୍ରତି ପ୍ରାଥମିକ ଦୃଷ୍ଟି ନ ଦେଇ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା କେତେ ଦୂର ଯଥାର୍ଥ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଶିକ୍ଷା ବ୍ୟବସ୍ଥା କରାଯାଇଛି, ତାହା କେତେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଭୁଲ ବାଟରେ ନେଉଛି। କାରଣ ଏହି ଚ୍ୟାନେଲରେ ପାଠପଢ଼ା ଭିଡ଼ିଓ ସହ କେତେକ ଅଶ୍ଳୀଳତାର ଭିଡ଼ିଓ ମଧ୍ୟ ଆସୁଛି, ଯାହାକି କିଶୋର ବୟସରେ ପିଲାମାନଙ୍କୁ ଉପଯୁକ୍ତ ତଦାରଖର ଅଭାବ ହେଲେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପାଠ ପଢ଼ି ଭୁଲ ବାଟରେ ଯିବାର ସମ୍ଭାବନା ରହିଛି। ତେଣୁ ସରକାର ଯୋଜନାର ସମୀକ୍ଷା କରି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସାଧାରଣରେ ଆଲୋଚନା ହେଉଛି। ବନ୍ଧୁ।
କରୋନା ମହାମାରୀ ଯୋଗୁଁ ଦେଢ଼ ବର୍ଷ ହେଲାଣି ସରକାରୀ ସ୍କୁଲ କଲେଜ ବନ୍ଦ ହେଇଛି, କିନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତରେ ନେଟୱାର୍କ ଅଭାବ ଯୋଗୁଁ ପିଲାଗୁଡ଼ାକ ପାହାଡ଼ ଘେରରେ ଆସି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଏଇ ଶୀତକାଳୀନ ବର୍ଷାକାଳୀନ ଋତୁରେ କିପରି ଅନଲାଇନ୍ କ୍ଲାସ୍ କରୁଛନ୍ତି ଏବଂ କ'ଣ ଅସୁବିଧା ହେଉଛି। ତୁ ଅନଲାଇନ୍ କ୍ଲାସ୍ କରିବାକୁ ଯାଉନୁ?
ନାଇଁ, ମୋର ମୋବାଇଲ ନାହିଁ।
ମୋବାଇଲ ନାହିଁ? ବାପା କିଣିଦେବ ନା? ବାପା ମୋବାଇଲ କିଣି ଦେଇନାହାନ୍ତି?
ନାଇଁ।
ମୁଁ ମୋ ପୁଅ 10th ପାଠ ପଢ଼ୁଛି ଆଉ ତାକୁ ମୁଁ ମୋବାଇଲ କିଣି ଦେଇପାରୁନାହିଁ ଅନଲାଇନ୍ ପାଠ ପଢ଼ିବା ପାଇଁ। ମୁଁ ବେଶୀ ଗରିବ ଲୋକ। ଆଉ ମୋ ନାଁ ହେଉଛି ସୈତ ମିଣିଆକା, ଗ୍ରାମ ହେଉଛି ଡୁମାନଗର, ବ୍ଲକ ହେଉଛି ବନ୍ଧୁଗାଁ। ଆଉ ପିଲାମାନେ ସମସ୍ତେ ପଢ଼ୁଛନ୍ତି, ମୋର ପୁଅ ପାଠ ପଢ଼ି ପାରୁନାହିଁ। ମୁଁ ବହୁତ ଦୁଃଖିତ ହେଇକି ଅଛି। ଆମେ ତ ଦିନେ ଖାଇଲେ ଦିନେ ନାହିଁ, ଆଉ ପିଲାକୁ ମୋବାଇଲ କିଣିଦେବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ। ଆଉ ଏମିତି ତ ବହୁତ ଅସୁବିଧାରେ ଅଛି। ଆଗରେ ଭଲ ପଢ଼ୁଥିଲା ସ୍କୁଲ, ଯେତେବେଳେ କ୍ଲାସ୍ ଚାଲୁଥିଲା ବେଳକୁ ଭଲ ପାଠ ପଢ଼ୁଥିଲା। ଏବେ ଅନଲାଇନ୍ ହେଲା, ସରକାର ଅନଲାଇନ୍ କରିଦେଲାରୁ ପିଲା ମୋର ବେକାର ଫାଲତୁରେ ଅଛି, ମୋବାଇଲ କିଣି ଦେଇପାରୁନି।
Class 10 class.
10 କ୍ଲାସ୍ରେ ପଢ଼ୁଛୁ। କ'ଣ ଅସୁବିଧା ହେଉଛି ବାବୁ ଏଇ ଅନଲାଇନ୍ କ୍ଲାସ୍ରେ?
ନେଟୱାର୍କ ହେଇଛି, କିନ୍ତୁ ଏ ଡଙ୍ଗର ଉପରେ ଆସିକିନା ସର୍ଚ୍ଚ କରୁଛୁ, ତାପରେ ବି ସ୍ଲୋ ହେଉଛି ନେଟୱାର୍କ।
ନେଟୱାର୍କ ସ୍ଲୋ ହେଉଛି। ପାଠ ମାନେ ଯେହେତୁ ସ୍ଲୋ ହେଉଛି, ପାଠ ପଢ଼ି ପାରୁନା।
ସାହୁ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
କ'ଣ ଅସୁବିଧା ହେଉଛି ଏଇ ଅନଲାଇନ୍ କ୍ଲାସ୍ ଦ୍ୱାରା, ଯେତେ ପାହାଡ଼ ଉପରକୁ ଆସିକି ପାଠ ପଢ଼ୁଛ?
ଏଇ ପାହାଡ଼ ଉପରକୁ ଆସିଲେ ମଧ୍ୟ ଆମେ ନେଟୱାର୍କ ସର୍ଚ୍ଚିଂ କଲେ ନେଟୱାର୍କ ସ୍ଲୋ ହେଉଛି। ଆମ ଗାଁରେ ନେଟୱାର୍କ ଥାଇ ମଧ୍ୟ ସରକାର ଛାଡ଼ୁନାହାନ୍ତି।
ନେଟୱାର୍କ କ'ଣ ମାନେ ନେଟୱାର୍କ ଅଛି କିନ୍ତୁ ନେଟୱାର୍କ ଆସୁନି?
ଆସୁନି।
କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
ଆଚ୍ଛା, ଏଇଠି କେମିତି ଏଇ ଖରା ବର୍ଷାରେ କେମିତି ପାଠ ପଢ଼ା ହେଉଛି?
ଏ ଛତା ଧରି ପଢୁଛୁ।
ଛତା ଧରିକି ଆସୁଛ?
ହଁ।
ଆଉ କ'ଣ ଅସୁବିଧା କ'ଣ ହେଉଛି? ନେଟୱାର୍କ ନ ପାଉଥିବା ଯୋଗୁଁ ଅସୁବିଧା ହେଉଛି?
ଆମ ପାଠ ପଢ଼ାରେ ଅସୁବିଧା ହେଉଛି।
ଆମେ ଏଠି ବର୍ଷା ପାଗ ହେଉଛି, କିନ୍ତୁ ଆମେ ପଢ଼ିବାକୁ ଆସୁଛୁ ବହୁତ କଷ୍ଟରେ। ଏବେ ନେଟୱାର୍କ କହିଛନ୍ତି ଯେ ଛାଡ଼ିବାକୁ ଟିକେ ଲେଟ୍ ହେଉଛି। ଆମେ ଏଠି ଡଙ୍ଗର ଉଚ୍ଚାରେ ଚଢ଼ି ଚଢ଼ି
ଆସୁଛ?
କ୍ଲାସ୍ କରୁଛୁ। ଆଉ
ବର୍ଷା ପାଇଁ, ବର୍ଷା ଦିନ ହେଲେ କେମିତି?
ବର୍ଷା ଦିନ ହେଲେ ଛତା ଧରିକି ଆସି ହେଉଛି, ନହେଲେ
ଆଉ କ'ଣ ପାଇଁ କରିପାରୁନାହାନ୍ତି?
ମୋବାଇଲ ନାହିଁ ବୋଲିକରି।
ମୋବାଇଲ ନାହିଁ ବୋଲି କ'ଣ ଅସୁବିଧା?
ଅନଲାଇନରେ କାମ ପଳେଇଲେ ତ ଗରିବ ଲୋକ ପଇସା ପତ୍ର କୋଉଠୁ ବାହାରିବ? ଅନଲାଇନରେ ପଇସା ମାଗୁଛନ୍ତି।
ପାଠ ପଢ଼ିବା ପାଇଁ ପଇସା ମାଗୁଛନ୍ତି, ମୋବାଇଲ ସେଟା ପାଇଁ କିଣିପାରୁନା।
ପାରୁନାହିଁ।
କୁହ।
ଆମ ପିଲାକୁ ପାଠ ପଢ଼େଇବି କି ଆଜ୍ଞା? ଆମ ଘର ସଂସାର ପିଲାମାନଙ୍କୁ ଦେଖିବି, ସଂସାର ଦେଖିବାଟା ଅଛି। ପାଠ ପଢ଼େଇଲେ।
ବନ୍ଧୁ ଗାଁରୁ କିଶୋର କୁମାର ପରିଡାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଡାଳିମ୍ବ ଚାଷ ପାଇଁ ଯୋଗାଯୋଗ କରନ୍ତୁ ଭବାନୀ ଆଗ୍ରୋ। ଆମ ଜିମେଲ୍ bhabaniagrofertilizers@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର 9438022839 ମାଧ୍ୟମରେ।